ଆଜି ପୁରା ମୁଁ ଦୁଇଟି ରେସିପିର ଭିଡ଼ିଓ ଆପଣଙ୍କୁ ସେୟାର କରିବି, କାରଣ ପରଟା ଦୁଇ ପ୍ରକାର ପରଟା, ଗୋଟେ ହେଉଛି ରାଗି, ମାନେ ଯାହାକୁ ମାଣ୍ଡିଆ କହନ୍ତି, ମାଣ୍ଡିଆର ପରଟା କରିବି। ଆଉ ଦୁଇରେ ହେଉଛି ମଇଦାର ପରଟା, ମାନେ ଆଳୁ ପରଟା କିନ୍ତୁ ମଇଦାରେ ତିଆରି କରାଯିବ, ମଇଦାରେ। ତ ଏଇଟା ରାଗି ଆଗେ କଲି। ରାଗିକି ଆଗେ ଜନ୍ତିବାକୁ ପଡ଼ିବ, ନ ଜନ୍ତିଲେ ସେ ପରଟା ଭଲ ହେବନି କି ରୁଟି ବି ହେବନି। ଆପଣ ଯଦି ଖାଲି ସେମିତି ଚକୁଡ଼ି କେବେ ରୁଟି ଟ୍ରାଏ କରୁଛନ୍ତି, କେବେ ବି ହେବନି। ରାଗିକି ଆଗେ ଜନ୍ତିବାକୁ ପଡ଼େ, ଜନ୍ତିଲେ ଯାଇକି ତା'ର ରୁଟିଟା ହେଇପାରିବ, ନହେଲେ ସେ ସେମିତି କେବେ ବି ଅଟା ପରିକା ଚକୁଡ଼ିକି ରୁଟି କରିପାରିବେ ନାହିଁ। ତ ଫାଷ୍ଟ ମୁଁ ସେଥିପାଇଁ ଲୁଣ ପକାଇଛି। ଆଉ ଜନ୍ତିଲା ସମୟରେ ପାଣି ଟିକେ ଭଲକିନା ଫୁଟିବା, ମାନେ ଟିକେ ଫୁଟିଲେ ଯାଇକି ରାଗିକି ପକାଇବେ। ଆଉ ରାଗିରେ ଲୁଣ ଦେବେ ଆଉ ତେଲ ଟିକେ ପକାଇବେ, ଯେମିତି କଡ଼େଇରେ ଚାରିଆଡ଼େ ବହୁତ ଆକାରରେ ଯେମିତି ନ ଲାଗିବ।
ଯଦି ପୁରା ଆପଣ ଦେଖିବାକୁ ଚାହୁଁଛନ୍ତି, ଯଦି ପୁରା ଆପଣ ଶିଖିବାକୁ ଚାହୁଁଛନ୍ତି ରେସିପିଟି, ତ ମୁଁ ୟାର ଲଙ୍ଗ୍ ଭିଡ଼ିଓ ପକାଇ ଦେଇଛି, ଆପଣ ନିହାତି ଚେକ୍ କରିକି ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆପଣ କ'ଣ ରାଗିରେ କେମିତି ପରଟା